ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ହେଉଛି ଯାହାକି 16 ମେ 2020 ମସିହା, ଆଉ ବର୍ତ୍ତମାନ ଯାହାକି ମୁଁ ଭିଡ଼ିଓ ରେକର୍ଡ଼ କରୁଛି 6ଟା 26 ମିନିଟ୍ରେ। ତ ବର୍ତ୍ତମାନ ପର୍ଯ୍ୟନ୍ତ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। ତେବେ ଦେଖନ୍ତୁ, ଯାହାକି ରାଜ୍ୟରେ ଏପର୍ଯ୍ୟନ୍ତ କରୋନା ଭାଇରସରେ ଆକ୍ରାନ୍ତଙ୍କ ସଂଖ୍ୟା 737ରେ ପହଞ୍ଚିଛି। 277 ଜଣ କରୋନା ପଜିଟିଭ୍ ବ୍ୟକ୍ତିଙ୍କ ସହ ଗଞ୍ଜାମ ଜିଲ୍ଲା ତାଲିକାରେ ପ୍ରଥମ ଥିବାବେଳେ ବାଲେଶ୍ୱରକୁ ପଛରେ ପକାଇ ଯାଜପୁର ଜିଲ୍ଲା ଦ୍ୱିତୀୟ ସର୍ବାଧିକ ସ୍ଥାନ ପାଇଛି। ଅର୍ଥାତ୍ ଯାଜପୁର ଜିଲ୍ଲାରେ ଆଜି ସକାଳୁ ପୁଣି 31 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ଯାଜପୁର ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 121ରେ ପହଞ୍ଚିଛି। ତେବେ ବାଲେଶ୍ୱରରେ କରୋନା ପଜିଟିଭ୍ ସଂଖ୍ୟା ହେଉଛି 102। ତେବେ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 277 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁର ଜିଲ୍ଲାରୁ ଯାହାକି ଦ୍ୱିତୀୟ ସର୍ବାଧିକ 121 ଜଣ ଏବଂ ବାଲେଶ୍ୱର ଜିଲ୍ଲାରୁ 102 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 56 ଜଣ, ଭଦ୍ରକ ଜିଲ୍ଲାରୁ 46 ଜଣ, କେନ୍ଦ୍ରାପଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 26 26 ଜଣ, ପୁରୀ ଜିଲ୍ଲାରୁ 18 ଜଣ, ଅନୁଗୁଳ ଜିଲ୍ଲାରୁ 15 ଜଣ, ମୟୂରଭଞ୍ଜ ଜିଲ୍ଲାରୁ 11 ଜଣ, କଟକ ଜିଲ୍ଲାରୁ 11 ଜଣ, ନୟାଗଡ଼ ଜିଲ୍ଲାରୁ 6 ଜଣ, ଜଗତସିଂହପୁର ଜିଲ୍ଲାରୁ 5 ଜଣ, ବୌଦ୍ଧ ଓ କେନ୍ଦୁଝର ଜିଲ୍ଲାରୁ 4 4 ଜଣ, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି ଜିଲ୍ଲାରୁ 2 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏତଦ୍ ବ୍ୟତୀତ କୋରାପୁଟ ଓ ଢେଙ୍କାନାଳ ଜିଲ୍ଲାରୁ ଜଣେ ଲେଖାଏଁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଯାହାକି ବର୍ତ୍ତମାନ ସୂଚନା ଅନୁଯାୟୀ 737 ଜଣ ରାଜ୍ୟରେ ଟୋଟାଲ କରୋନା ଆକ୍ରାନ୍ତ ଯାହାକି ଅଛନ୍ତି ହେଇଛନ୍ତି। ୟା ସାଥିରେ ଯାହାକି ପ୍ରଥମରେ ରହିଛି ଗଞ୍ଜାମ 277, ତା ତଳକୁ ଯାହାକି ଯାଜପୁର 121, ତା ତଳକୁ ବାଲେଶ୍ୱର 102, ତା ତଳକୁ ଖୋର୍ଦ୍ଧା ଯାହାକି 56 ଏବଂ ଭଦ୍ରକ ଯାହାକି ପଞ୍ଚମ ନମ୍ବର ରହୁଛି 46 ଜଣ।